ବଢ଼ିବ କ୍ଷୀର ଦର। ଲିଟର ପ୍ରତି 3 ଟଙ୍କା ବଢ଼ିବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କଠାରୁ ଯେତିକି ଦରରେ ସରକାର କିଣୁଥିଲେ, ଏବେ ଅତିରିକ୍ତ 3 ଟଙ୍କା ଚାଷୀ ପାଇବେ ବୋଲି ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଦୁର୍ଘଟଣାଜନିତ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କାର ବୀମା ରାଶିର ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବିଶ୍ୱ ଦୁଗ୍ଧ ଦିବସର ମାର୍କେଟରେ ତାହାର ନୂଆ ପ୍ରଡକ୍ଟ ଲଞ୍ଚ କରିଛି ଓମ୍ଫେଡ୍। ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରାହକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଓମ୍ଫେଡ୍ 1 କେଜିଆ ସାଧା ଦହି ବାଲ୍ଟି ବଜାରକୁ ଛାଡ଼ିଛି। କେବଳ ଦହି ନୁହେଁ, 175 ମିଲିଲିଟର ଓ 350 ମିଲିଲିଟର ବିଞ୍ଝାରପୁରୀ ଦେଶୀ ଗାଈ A2 ଘିଅ ପ୍ୟାକ୍ ମଧ୍ୟ ବଜାରରେ ଉପଲବ୍ଧ ହେଉଛି। ଏହା ସହିତ ଓମ୍ଫେଡ୍ର ବିଞ୍ଝାରପୁରୀ ଦେଶୀ ଗାଈ A2 ଦୁଗ୍ଧ ମଧ୍ୟ ବଜାରରେ ପ୍ରବେଶ କରିଛି। କାଚ ବୋତଲରେ 800 ମିଲିଲିଟର ପ୍ୟାକ୍ ବଜାରକୁ ଆସିଛି। ଏହି A2 ଦୁଗ୍ଧ ଦୀର୍ଘ 90 ଦିନ ପର୍ଯ୍ୟନ୍ତ ରହିପାରିବ। ଆଜି ଏହି ତିନୋଟି ନୂତନ ଉତ୍ପାଦର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଛନ୍ତି।
ରାଜ୍ୟର ଓମ୍ଫେଡ ଦୁଗ୍ଧ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା 3 ଟଙ୍କା ଅଧିକ ଦାମ ଦିଆଯିବ ଏବଂ ନିଶ୍ଚିତ ଭାବରେ ଚାଷୀ ସେଥିରେ ଲାଭ ପାଇବେ। ଯେଉଁ ଚାଷୀ ମୋ ପାଖରେ କହୁଥିଲେ, 70 ଲିଟର ମୁଁ ଉତ୍ପାଦନ କରୁଛି, 3 ଟଙ୍କା ବଢ଼ିଗଲା, 210 ଟଙ୍କା ବଢ଼ିଯିବ, ତାହେଲେ ନିଶ୍ଚିତ ଭାବରେ ଚାଷୀ ସେଥିରେ ଲାଭ ହିଁ ପାଇବ। ଖାଉଟିମାନଙ୍କର ପାଇଁ ବୃଦ୍ଧି ହେବାକୁ ଥିବା ଲିଟର ପ୍ରତି 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 2,50,000 ଗୋପାଳକ ସିଧାସଳଖ ଭାବରେ ଲାଭବାନ ହେଇପାରିବେ। ଉନ୍ନତ ମାନ ଓ ଗୁଣଯୁକ୍ତ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ ଓ ବିପଣନରେ ଓମ୍ଫେଡର ବହୁ ସୁନାମ ଅଛି ଆଉ ଆଜି ମଧ୍ୟ ନିରନ୍ତର ଭାବରେ ଆଜି ସେ କାମ କରିଚାଲିଛି। ଏବଂ ଏଥିରେ ଆଉ ଗୋଟିଏ ଘୋଷଣା କରିବା ପାଇଁ ମୁଁ ଚାହୁଁଛି, ବିଶେଷ କରିକିରି ଓମ୍ଫେଡ କୃଷକମାନଙ୍କର ପାଇଁ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଲେ ବୀମା ବ୍ୟବସ୍ଥା ମଧ୍ୟ 1 ଲକ୍ଷ ଟଙ୍କା ସେଥିରେ ଘୋଷଣା କରାଯାଉଛି। ତାକୁ ଏ ବ୍ୟବସ୍ଥା ମଧ୍ୟ ନିଶ୍ଚିତ ଭାବରେ ଦିଆଯାଇପାରିବ।
ସେହିପରି 5 ବର୍ଷରେ ଓଡ଼ିଶାର ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ କରିବା ସହିତ ଗୋପାଳନ, ମଇଁଷି ପାଳନ, ଗାଈ ମଇଁଷିଙ୍କ ବୀମାକରଣ, ମାଇ ବାଛୁରୀ ପାଳନ ଏବଂ ଘାସ ଚାଷ ପାଇଁ ସହାୟତା ଯୋଗାଇଦେବେ ସରକାର। ଗୋପାଳନ ଓ ମଇଁଷି ପାଳନ ପାଇଁ 60ରୁ 70% ରିହାତି, ଗାଈ ମଇଁଷିଙ୍କ ବୀମାକରଣ ପାଇଁ 85% ରିହାତି ସହିତ ଅଭାବୀ ସମୟରେ ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ଲିଟର ପ୍ରତି ଅତିରିକ୍ତ 5 ଟଙ୍କା ପର୍ଯ୍ୟନ୍ତ ସହାୟତା ବ୍ୟବସ୍ଥା ରହିଛି। ଏହି ଗୋପାଳନ ଯୋଜନାର ଲାଭ ପାଇବାକୁ ହିତାଧିକାରୀଙ୍କ ପାଖରେ ସର୍ବନିମ୍ନ ଗୋଟିଏ ଓ ସର୍ବାଧିକ ପାଞ୍ଚଟି ଗାଈ ଥିବା ଆବଶ୍ୟକ। ଚାଷୀମାନଙ୍କର ଉନ୍ନତି ହେଲେ ରାଜ୍ୟ ସମୃଦ୍ଧ ହେବ ଏବଂ ଦେଶର ବିକାଶ ହେବ। ରାଜ୍ୟ ସରକାର 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ପାଇଁ ଲକ୍ଷ୍ୟ ରଖୁଛନ୍ତି। ସେହି ଲକ୍ଷ୍ୟ ପୂରଣ ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି। ଗୋପାଳନ ଓ ଦୁଗ୍ଧ ଚାଷ ପ୍ରତି ଚାଷୀମାନଙ୍କୁ ଉତ୍ସାହିତ କରିବା ତଥା ସେମାନଙ୍କର ଆର୍ଥିକ ମାନଦଣ୍ଡକୁ ସଶକ୍ତ କରିବା ପାଇଁ ଦୁଗ୍ଧର ତିନୋଟି ସମୟରେ ସେପ୍ଟେମ୍ବରରୁ ଫେବୃଆରୀ 6 ମାସ ପାଇଁ ଦୁଗ୍ଧର ମାନ ଅନୁଯାୟୀ 1ରୁ 5 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ଏହାଦ୍ୱାରା ରାଜ୍ୟର ମୋଟ 1 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି ଏବଂ ସେମାନଙ୍କୁ ପ୍ରୋତ୍ସାହନ ରାଶି ବାବଦରେ ଗତବର୍ଷ 32 କୋଟି ଟଙ୍କା ପ୍ରଦାନ କରାଯାଉଛି। ଲକ୍ଷ ଲକ୍ଷ ଗୋପାଳକ ଏବଂ ଦୁଗ୍ଧ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 50ରୁ 70% ପର୍ଯ୍ୟନ୍ତ ରିହାତି ବା ସବସିଡି ଦେଇ ଚାଷୀମାନଙ୍କୁ ଉତ୍ସାହିତ କରୁଛନ୍ତି। ପୂର୍ବରୁ ମାତ୍ର 6 ମାସ ପାଇଁ ଲିଟର ପିଛା 1ରୁ 5 ଟଙ୍କା ପ୍ରଦାନ କରାଯାଉଥିଲା।
ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଆଜି ଏ ଯେଉଁ ବିଶ୍ୱ ଦୁଗ୍ଧ ଦିବସରେ ଚାଷୀମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ, ତାଙ୍କର ଆୟକୁ ବୃଦ୍ଧି କରିବା ପାଇଁ ଯେଉଁଭଳି ଭାବରେ ଯେଉଁମାନେ ଓମ୍ଫେଡ଼କୁ କ୍ଷୀର ଦେଉଛନ୍ତି, ଲିଟର ପିଛା 3 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଆଜି ମଧ୍ୟ ଇନ୍ସୁରାନ୍ସ କଥା ମଧ୍ୟ କୁହାଯାଇଛି ଏବଂ ଯେଉଁମାନେ ଗୋପାଳକମାନେ ଦୁଗ୍ଧ ଉତ୍ପାଦନ କରୁଛନ୍ତି, କୌଣସି ଆକସ୍ମିକ କାରଣରୁ ମୃତ୍ୟୁ ଘଟେ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରାଯାଇଛି। ଆଜି ଆଉ ଗୋଟିଏ ବଡ଼ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁ ଗୋଶାଳାମାନଙ୍କୁ 75ଟି ଗୋଶାଳାକୁ ପାଖାପାଖି 10 କୋଟି 50 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି। ତେଣୁ ଏକ ଯୁଗାନ୍ତକାରୀ ପଦକ୍ଷେପ କୃଷି କୃଷକର ବିକାଶ ସହିତ ଗୋପାଳନର ବିକାଶ ପାଇଁ, ଦୁଗ୍ଧ ଉତ୍ପାଦନ ବିକାଶ ପାଇଁ। ଆଜି ଏହି ବିଶ୍ୱ ଦୁଗ୍ଧ ଦିବସରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅନେକ କଥା ଆଜି ଘୋଷଣା କରିଛନ୍ତି। ଚାଷୀମାନଙ୍କୁ ଯେଉଁ କଥା କହିଲେ, ବାଛୁରୀ ପାଳନରେ ମଧ୍ୟ ସବସିଡ଼ି ରହିଛି, ଘାସ ଚାଷ କଲେ ସବସିଡ଼ି ରହିଛି, ଗୋପାଳନ, ମଇଁଷି ପାଳନ ଆଦି ଏଇଭଳି 8ଟି ଦିଗରେ ସବସିଡ଼ି ରହିଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଚିକିତ୍ସା କ୍ଷେତ୍ରରେ ମଧ୍ୟ ପଶୁମାନଙ୍କର ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ମାଗଣା ବ୍ୟବସ୍ଥା କରାଯାଇଛି। ମାଗଣାରେ ଚିକିତ୍ସା ହେବା ପାଇଁ ପଶୁମାନଙ୍କର ବ୍ୟବସ୍ଥା କରାଯାଇଛି।
ବିଶ୍ୱ ଦୁଗ୍ଧ ଦିବସରେ ଗାଈର ମାହାତ୍ମ୍ୟ କ'ଣ ରହିଛି ବୁଝାଇଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ କେମିତି ଗୋପାଳନକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି, ତାହା ମଧ୍ୟ ସମସ୍ତଙ୍କ ଆଗରେ ରଖିଥିଲେ। ଆଉ ନିଶ୍ଚିତ ଭାବରେ ସମସ୍ତେ ଗୋପାଳନ ପାଇଁ ଆଗେଇ ଆସିବା ଉଚିତ ବୋଲି ଆହ୍ୱାନ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତ ସାହୁଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଖବର ଓଡ଼ିଶା।